ଆଜି ଆମେ ଚତୁର୍ଥ-ସମାଜିକର ପଞ୍ଚମ ଅଧ୍ୟାୟର ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି ବିଷୟରେ ପଢ଼ୁଥିଲେ। ଆଜି ଆମେ ପଢ଼ିବା। କାଳକ୍ରମେ ମଣିଷ ନିଜ ଚାରିପାଖରେ ଥିବା ପରିବେଶକୁ ବୁଝିବାକୁ ଚେଷ୍ଟା କଲା। କଷ୍ଟଦାୟକ ଜୀବନ ଛାଡ଼ି ସୁଖଦାୟକ ଜୀବନ ଯାପନ କରିବାକୁ ଇଚ୍ଛା ପ୍ରକାଶ କଲା। ମଣିଷ ପ୍ରଥମେ କ'ଣ କରୁଥିଲା? ପୁରାତନ ମଣିଷ ବୁଲି ବୁଲି ଯାଯାବର ଭାବରେ ଜୀବନଯାପନ କରୁଥିଲା। ଯୋଉଠି ଫଳମୂଳ ଶିକାର ପାଉଥିଲା, ସେଇଠି ଯାଇକି ରହୁଥିଲା। ସେ ସ୍ଥାନରୁ ଫଳମୂଳ ବା ଖାଦ୍ୟ ସରିଗଲେ ସେ ଅନ୍ୟ ସ୍ଥାନକୁ, ଯୋଉଠି ଖାଦ୍ୟ ମିଳୁଥିଲା, ସେଠିକି ଚାଲି ଯାଉଥିଲା। କିନ୍ତୁ କାଳକ୍ରମେ କ'ଣ ହେଲା? ମଣିଷ ନିଜର ପରିବେଶକୁ ବୁଝିବାକୁ ଚେଷ୍ଟା କଲା। କଷ୍ଟଦାୟକ ଜୀବନ ଛାଡ଼ିକି ସୁଖଦାୟକ ଜୀବନ ବଞ୍ଚିବାକୁ ଚେଷ୍ଟା କଲା। ନଦୀ କୂଳରେ ପାଣି ସହଜରେ ମିଳୁଥିଲା। ନଦୀ କୂଳର ମାଟି ମଧ୍ୟ ଉର୍ବର ଥିଲା। ତେଣୁ ସେ କ'ଣ କଲା? ଆଦିମ ମଣିଷ ଚାଷ କାମ କରିବା ନିମନ୍ତେ ନଦୀ କୂଳ ଅଞ୍ଚଳ ଦେଖି ବସବାସ କଲା। ମାଟିରେ ସେ କ'ଣ ଦେଖିଲା? ମଞ୍ଜି ପୋତିଲା, ପାଣି ଦେଇ ସେ ଗଛ ଗୁଡ଼ିକୁ ବଢ଼େଇଲା। ଏହିପରି ମଣିଷ ପ୍ରଥମେ କୃଷି କାର୍ଯ୍ୟ ଆରମ୍ଭ କଲା। ତାହେଲେ ପୁରାତନ କାଳର ମଣିଷ, ଯିଏକି ବୁଲି ବୁଲି ଫଳମୂଳ ଖାଉଥିଲା, ପଶୁ ଶିକାର କରି ଖାଉଥିଲା, ସେ କ'ଣ କଲା? ଯେତେବେଳେ ଦେଖିଲା ନଦୀ କୂଳରେ ପାଣି ମିଳୁଛି, ଉର୍ବର ମାଟି ମଧ୍ୟ ଅଛି, ସେଠି ଗଛ ମଞ୍ଜି ପୋତିକି କ'ଣ କଲା? ଗଛ ବଢ଼େଇଲା। ସେଇଠୁ ସେ କୃଷି କାର୍ଯ୍ୟ ଆରମ୍ଭ କଲା। ଏଣିକି ସେ ଆଉ ବାର ବୁଲା ଜୀବନଯାପନ ପସନ୍ଦ କଲାନି। ସ୍ଥାୟୀ ଭାବରେ ଗୋଟିଏ ସ୍ଥାନରେ ଜୀବନ ବିତେଇବାକୁ ଲାଗିଲା। ଆମେ ନଦୀରେ ଯିବା ଆସିବା ପାଇଁ ଓ ଜିନିଷପତ୍ର ନେବା ଆଣିବା କରିବା ପାଇଁ କ'ଣ ବ୍ୟବହାର କରନ୍ତି? ଡଙ୍ଗା ବ୍ୟବହାର କରନ୍ତି ଆଉ ଲଞ୍ଚ, ଜାହାଜ ଏସବୁ ବ୍ୟବହାର କରନ୍ତି। କିନ୍ତୁ ମଣିଷ କାଠ ପ୍ରଥମେ କେମିତି ପାଣିରେ ଯିବା ଆସିବା କରୁଥିଲା ନା, ମଣିଷ ପାଣିରେ କାଠ ଭାସୁଥିବାର ଲକ୍ଷ୍ୟ କଲା। ସେ ବଡ଼ ବଡ଼ କାଠଗଣ୍ଡି ସାହାଯ୍ୟରେ ନଦୀରେ ଗୋଟିଏ ପଟରୁ ଅନ୍ୟ ପଟକୁ ଅତି ସହଜରେ ଯିବା ଆସିବା କଲା। ପରେ କାଠରୁ ନୌକା ତିଆରି କଲା। ଏହି ନୌକାରେ ତାକୁ ଜଳପଥରେ ଯିବା ଆସିବାରେ ସାହାଯ୍ୟ କଲା। କାଠ ଗଣ୍ଡିକୁ କାଟି ମଣିଷ ଚକ ତିଆରି କଲା। ଚକର କେନ୍ଦ୍ରରେ, ମାନେ କ'ଣ, ଚକର ମଝିରେ କଣା କଲା ଓ ଚକମାନଙ୍କୁ କାଠର ଅଖ ସାହାଯ୍ୟରେ ଯୋଡ଼ି କାଠ ଗଡ଼ିମାନ ତିଆରି କଲା। ଏହା ଫଳରେ ସେ ଅତି ସହଜରେ ଜିନିଷପତ୍ରମାନ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇପାରିଲା। ଆଜିକାଲି ଆମେ କେତେ ବିଭିନ୍ନ ପ୍ରକାରର ଯନ୍ତ୍ରଚାଳିତ ଜାହାଜ, ଲଞ୍ଚ, ଷ୍ଟିମର ଏଗୁଡ଼ିକ ସାହାଯ୍ୟରେ ଆମେ ଜଳରେ ପାରି ହେଇପାରୁଛନ୍ତି, ଡଙ୍ଗା ସାହାଯ୍ୟରେ ପାରି ହେଉଛନ୍ତି। କିନ୍ତୁ ପ୍ରଥମେ ମଣିଷ କାଠ ଗଣ୍ଡିକୁ ବ୍ୟବହାର କରି ଜଳରେ ପାର ହେଉଥିଲା। ତାପରେ ଧୀରେ ଧୀରେ ସେ ତାର ବୁଦ୍ଧି ଖର୍ଚ୍ଚ କରି ଡଙ୍ଗା ତିଆରି କଲା। ଆଜି ଆମେ ଜାହାଜରେ ଜିନିଷପତ୍ର ନେବା ଆଣିବା କରିପାରୁଛନ୍ତି ଜଳ ମାଧ୍ୟମରେ। ସେହିପରି ଭାବରେ ସେ ସେଇ କାଠକୁ ବ୍ୟବହାର କରି ଚକ ତିଆରି କଲା। ଚକର ମଝିକୁ, ମାନେ କେନ୍ଦ୍ରକୁ କଣା କରି ସେ କ'ଣ କଲା? ସେଥିରେ କାଠ ଯୋଡ଼ି କାଠ ଗାଡ଼ି ତିଆରି କଲା ଏବଂ ମାଲ ପରିବହନ କଲା। ଏକୁ ମୁଁ ଯେତିକି ପଢ଼େଇଲି ତାକୁ ପଢ଼ିବ। ଏଇ ତିନୋଟି ନମ୍ବର ଘର ପାଠ ଦେଇଛି। ମଣିଷ ପ୍ରଥମେ କିପରି କୃଷି କାର୍ଯ୍ୟ ଆରମ୍ଭ କଲା? 2 ନମ୍ବର, ଆଦିମ ମଣିଷ କିପରି ନଦୀର ଗୋଟିଏ ପଟରୁ ଅନ୍ୟ ପଟକୁ ଯାଉଥିଲା? 3 ନମ୍ବର, ଚକକୁ କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରୁଥିଲା? କରି ମୋ ହ୍ୱାଟ୍ସଆପ୍ ନମ୍ବର 9692902994ରେ ପଠାଇବ।